ତେବେ ରୁଷ ସାମ୍ନାରେ ନଇବୁ ନାହିଁ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ସଙ୍କଟ ଭିତରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ବଡ଼ ବୟାନ ଏବେ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ରୁଷ ଆଗରେ ବା ରୁଷ ସାମ୍ନାରେ ଆମେ ସମର୍ପଣ କରିବୁ ନାହିଁ। ସଙ୍କଟ ଭିତରେ ଏନେଇ ୟୁକ୍ରେନ ରାଷ୍ଟ୍ରପତିଙ୍କ ଏକ ବଡ଼ ବୟାନ କୁହାଯାଇପାରେ। ରୁଷ ସାମ୍ନାରେ ଆତ୍ମସମର୍ପଣ କରିବେ ନାହିଁ ବୋଲି କହିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି, ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଏବଂ ପରବର୍ତ୍ତୀ ସମୟରେ ଏହି ବଡ଼ ବୟାନ ଏବେ ସାମ୍ନାକୁ ଆସିଛି, ଯେଉଁଠି ସେ ରୁଷ ଆଗରେ ଆତ୍ମସମର୍ପଣ କରିବେ ନାହିଁ ବୋଲି ସ୍ପଷ୍ଟୋକ୍ତି ରଖିଛନ୍ତି। ୟା ପୂର୍ବରୁ ଦାବି ରହିଥିଲା ୟୁକ୍ରେନର ଯେ ରୁଷର ଫାଇଟର ପ୍ଲେନ୍କୁ ସେମାନେ ରକେଟ୍ ଜରିଆରେ ଖସାଇ ଦେଇଛନ୍ତି, ନଷ୍ଟ କରିଛନ୍ତି, ଏନେଇ ମଧ୍ୟ ଦାବି ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତାଜା ତଥ୍ୟ ସାମ୍ନାକୁ ଆସୁଛି, ରୁଷ ଆଗରେ ନଇବୁ ନାହିଁ, ରୁଷ ଆଗରେ ଆତ୍ମସମର୍ପଣ କରିବୁ ନାହିଁ ବୋଲି କହିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି।